ଭାଗବତ ସ୍ୱରୂପମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତମ୍ କି ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ ଗୌର ପ୍ରେମାନନ୍ଦ। ସର୍ବପ୍ରଥମ ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଗୌର ନିତାଇ ରାଧା ଗୋବିନ୍ଦ ରାଧା ଗିରିଧାରୀଙ୍କର ଚରଣରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇ, ଶ୍ରୋତା ବୈଷ୍ଣବଙ୍କ ଚରଣରେ ପ୍ରଣତି ଜ୍ଞାପନ କରି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ନବମ ଅଧ୍ୟାୟ ଶ୍ଲୋକ ନମ୍ବର 10 ଆମେ ପାଠ କରିବା। ଅନୁଞ୍ଚମାନା ଜନନୀ ବୃହଜଲାତା ଶ୍ରୋଣୀ ଭର ଆକ୍ରାନ୍ତ ଗତି ସୁମଧ୍ୟାମା ଯବେନ ବିଶ୍ରଂସିତ କେଶବନ୍ଦନମ୍ ଅଚ୍ୟୁତ ପ୍ରସୁଦାନୁ ଗତି ପରାମୃଶତ ଅସୋମାନ ଜନନୀ ବୃହଜଲତା ଶ୍ରେଣୀଭରା ଆକ୍ରାନ୍ତ ଗତି ସୁମଧ୍ୟାମାಂ ଜବେନ ବିଶ୍ୱସିତ କେଶବନ୍ଦନମ୍ ଅଚ୍ୟୁତ ପ୍ରସନ୍ନ ତୁଅତି ପରାମୃଶାତ। ଶ୍ଲୋକର ଅନୁବାଦ, ଶ୍ରୀକୃଷ୍ଣ ଅନୁଧାବନକାରିଣୀ କ୍ଷୀଣକଟି ଯଶୋଦା ଦେବୀଙ୍କର ଗତି ତାଙ୍କ ନିତମ୍ବ ଭାର ହେତୁ ମନ୍ଥର ହୋଇଥିଲା। ଦ୍ରୁତ ବେଗରେ ଶ୍ରୀକୃଷ୍ଣଙ୍କ ପଛରେ ଦୌଡ଼ିବା ଫଳରେ ତାଙ୍କ କବରୀ ଖୋଲିଯିବାରୁ ସେଥିରୁ ଫୁଲ ଗୁଡ଼ିକ ତାଙ୍କ ପଛେ ପଛେ ପଡ଼ି ପଡ଼ି ଯାଉଥିଲା। ଶେଷରେ ସେ ଶ୍ରୀକୃଷ୍ଣଙ୍କୁ ଧରି ପକାଇଲେ। ଆମେ ଗତକାଲି ଶ୍ରବଣ କରିଥିଲେ, ବେଶୀ ନ କହିବା। ଯେ ଆମେ ଗତକାଲି ଶୁଣୁଥିଲେ କିପରି ଭାବରେ କଣ ମା ଯେତେବେଳେ ବନ୍ଦ କରିଦେଲେ, ମାଙ୍କର ଦଧି ମନ୍ଥନ ବନ୍ଦ କରିଦେଲେ, ବନ୍ଦ କଲା ପରେ
ତଳ ବେସଟା ମୋଟା ହେଇଯାଉଛି, ତଳ ବାସ୍ ଟର୍ନ କଣ ମୋଟା ହେଇଛି, ମାନେ ଏଇ ଯୋଉ ଟର୍ନ ଗୋଟେ ବୁଲେଇଲେ ଟିକେ ବେଳକୁ ପତଳା ହେଇଯିବ।
ବନ୍ଦ କରିଦେଲେ। ବନ୍ଦ କଲା ପରେ କଣ ହେଲା? ମା ମାନେ ସ୍ତନ୍ୟପାନ କରିବା ପାଇଁ ଆଣିକି ବସେଇଲେ। ସ୍ତନ୍ୟପାନ କଲା ସମୟରେ କ୍ଷୀର ଉତୁରି ପଡ଼ିଲା। କ୍ଷୀର ଉତୁରି ପଡ଼ିଲା, ମାକୁ ଥୋଇ ଦେଇ କ୍ଷୀର ପାଖକୁ ଗଲେ, ଇଏ କଣ କଲେ? ଇଏ କଣ କଲେ? ଭଗବାନ କ୍ରୋଧାନ୍ୱିତ ହେଲେ। କାମ ଏ କ୍ରୋଧାନ୍ୱିତ ହେଇଗଲେ। କ୍ରୋଧରେ କଣ କଲେ? ମାନେ ପଥର ଫୋପାଡ଼ିଲେ, ଦହି ସବୁ କଣ ତଳଟା ଭାଙ୍ଗି ଫୁଟିଗଲା। ଫୁଟିଗଲା, ଦହି ଗୋଳେଇ ହେଇଗଲା ତାଙ୍କ ପାଦରେ। ସେଇ ପାଦ କୁଆଡେ ଛକିଲେ ଦେଖିବା ପାଇଁ ଗଲେ, ପାଦ ଯାଇ ଦେଖିଲେ, ଦେଖିଲା ବେଳକୁ ମାଙ୍କଡ ମାନେ ସବୁ କଣ ଖାଇବାକୁ ଦଉଛନ୍ତି। ଖାଇଲା ପରେ ମା ଯଶୋଦା ରାଗିଗଲେ, ଯେହେତୁ କଣ ମୋ ସଂସାର ବୁଡେଇଲା। ମାନେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଏତେ ଦହି ଏତେ ରାଗିବାର କାରଣ କଣ? ମା ଏତେ ରାଗିବାର କାରଣ କଣ? ମାଖନ ତ ମନେକର ସେ ମାଙ୍କଡକୁ ଦେଲେ, ତ ତାଙ୍କର ଗୁପ୍ତ କାରଣ ହଉଛି, ବେଶୀ ରହସ୍ୟମୟ କାରଣ ହଉଛି ଯେ ଯୋଉ ମାଖନ ଥିଲା, ନନ୍ଦ ବାବା ପଳେଇ ଯାଇଛନ୍ତି, ଯୋଉ ମାଙ୍କଡକୁ କଣ କରୁଛନ୍ତି? ମାଙ୍କଡକୁ ଦଉଛନ୍ତି, ଖାଇକି ବାଣ୍ଟୁଛନ୍ତି। ତ ଏ ମାଖନ ଥିଲା ନାରାୟଣଙ୍କ ସେବା, ହଁ, ତାଙ୍କର ଶାଳଗ୍ରାମ ନାରାୟଣ ସେବା କରୁଥିଲେ। ଆଚ୍ଛା, ତାପରେ କଣ ନା ଯୋଉ ନନ୍ଦ ବାବା ପଳେଇଲେ କୋଉଠି? ଗୋବର୍ଦ୍ଧନପୁର ନା ଗୋବର୍ଦ୍ଧନ ଇନ୍ଦ୍ର ପୂଜା କରିବା ପାଇଁ। ତ ମାଖନ ଟା ଏଇ କଣ ଆଗ ଦିନ ପଳେଇଛନ୍ତି, ମାଖନକୁ ମା ଯଶୋଦା ପଠେଇଲେ। ଏଇ ମାଖନ ସବୁ କଣ ନଷ୍ଟ କରିଦେଇ କହିଲେ ମୋ ସଂସାର ଭାସିଲା, ମାନେ କଣ ନନ୍ଦ ବାବା ବିଗିଡ଼ିବେ। ଆଚ୍ଛା, ଇଆଡେ କଣ ଇଏଟା ଦେଖ, ମାନେ ଆମେ ସୁଖ ଦେବା ପାଇଁ ଭଗବାନଙ୍କୁ ହେଲେ ଆମକୁ କେତେ ସମସ୍ୟାରେ ପଡିବାକୁ ପଡିବ। ଯଶୋଦା ବର୍ତ୍ତମାନ କଣ ସମସ୍ୟା ଭିତରେ କଣ ପଡିଯାଇଛନ୍ତି। ସେ ତାକୁ ମାନେ ଏତେ ରାଗିବାର କାରଣ ହଉଛି ଏ ଯୋଉ ମାଖନ, ୟାଙ୍କ ମାଖନ ତ ଏବେ ବାହାରି କରୁଛନ୍ତି, ଆଗରୁ ଯୋଉ ମାଖନ ଅଛି ଇଏ କୋଉ ସତ୍ୟ ମାଖନ, ମାନେ ଯୋଉ ମାଖନ ଥିଲା ସେ ଖାଉଛନ୍ତି, ବାଣ୍ଟୁଛନ୍ତି। ନନ୍ଦ ବାବା ଗୋବର ଯଜ୍ଞ କତିକି ନେବେ, ଇନ୍ଦ୍ର ଯଜ୍ଞ ହବ। ଆଚ୍ଛା, ସେ ମାଖନ ସବୁ କହିଦେଇଛନ୍ତି ଆଉ ପଠେଇବ ପଛରେ, ପଛରେ ପଠେଇବ ବୋଲି ଏଇଟା ସବୁ କଣ ଖାଇଲା ଫୋପାଡ଼ିଲା, ଏଇ କାମ ସେ କରୁଛି। ଶୁଣୁଥିଲେ କିପରି ଭାବରେ ମାକୁ ଦେଖିକି କଣ ମଣି ଯଷ୍ଟି ମଣି ବାଡ଼ିକି ଦେଖି ଭଗବାନଙ୍କ ଦୁଃଖ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ସମୟ ଦୌଡ଼ିଲେ। ଦୌଡ଼ିବା ସମୟରେ ବାବାଙ୍କ ଦିକେ ଆସିଲା ବେଳକୁ କଣ ନନ୍ଦ ବାବା ନାହାନ୍ତି, ସବୁ କବାଟ ବନ୍ଦ। ତାପରେ ବ୍ରଜରେ ଆଙ୍କର ତାଙ୍କର ତାଙ୍କର ଦୌଡ଼ିଲେ। ରୋଡ ଯିବା ସମୟରେ ମା କଣ କରୁଛନ୍ତି? ମା ବି ବାହାରକୁ ପଳେଇଲେ। ଏବେ ଅକଞ୍ଚମାନ ଯିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଅକଞ୍ଚମାନ ମାନେ ଦ୍ରୁତ ବେଗରେ କୃଷ୍ଣଙ୍କ ପଛରେ ଦୌଡୁଥାନ୍ତି। ବୁଝିହେଉଛି? ମାନେ ଅକଞ୍ଚ ମାନେ ଯଦି ଦେଖ ଯଶୋଦା ମା କୃଷ୍ଣଙ୍କ ଠାରୁ ବହୁତ ଦୂରରେ ଥାନ୍ତେ, ସେ ଆଉ ଯାଇ ଦୌଡୁଥାନ୍ତେ। ମନେକର ମାନେ ବହୁତ ଦୂରରେ ଅଛନ୍ତି, ମାନେ ଖଣ୍ଡ ବସି ବାଟ ଜଣେ ଅଛି ଭଗବାନ, ଯଦି ଏଇଠି ରହିବେ ତାହେଲେ ଗୋଡେ ଧରିପାରିବି, ବିଶ୍ୱାସ ଆସିବ ନା? ମାନେ ପାଖାପାଖି, ମାନେ ହଁ, ମାନେ ପଛରେ ମାନେ ଚାହୁଁଥିବ ଦୌଡ଼ ଧରି ପକେଇବେ। ଯଦି ବହୁତ ଦୂର ପଳେଇଥାନ୍ତେ ତାହେଲେ କଣ ସିଏ ଏତେ ଦୌଡୁନାହାନ୍ତେ। ସେ ଭାବୁଛନ୍ତି ୟାକୁ ମୁଁ ଧରିବି, ମାନେ ଅତି ପାଖରେ। ଆମେ ଯେ ଭାବୁଛେ କଣ ଜପମାଳା ଧରି ପକେଇଲେ ଅତି ପାଖରେ, କିଛି ପରିଶ୍ରମ କରିବାର ନାହିଁ, କଣ ଢୋଳେଇ କାହିଁ ଏଇ ଖାଲି ମୋବାଇଲ ଟିଭି ଟିକେ କୃଷ୍ଣ ପାଇବି। ଆମେ ଭାବୁଛେ ଆମ ପାଖରେ ଅଛେ, ଏ ମନ୍ଦିରରେ ଅଛୁ, ମହାପୁରୁଷ ସେବା କରୁଛୁ, କିନ୍ତୁ କଣ ପାଖରେ ରହିଲେ ବି କଣ ଢୋଳେଇ ହେବା ଛାଡୁଛି କି? ଆମେ ଭଗବାନଙ୍କ ସେବା କରୁଛେ, ଆରତି ସେବା ଆରତି ବୁଲ ବୁଲ ଢୋଳେଇ ହଉଛେ। କୃଷ୍ଣ ପ୍ରାପ୍ତ ହେଇପାରିବ ନା? କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଭଗବାନ କହୁଛନ୍ତି, ଭଗବାନ ତମକୁ ଦେଖୁଛନ୍ତି, କହୁଛନ୍ତି ଅକିଞ୍ଚ ମାନା। ତୁମେ ଭାବୁଛ ମୁଁ ଢୋଳେଇ ହଉଛି, କିନ୍ତୁ ଆରତି କରୁଛି ସିଏ ଅନେଇନି କି? ଅନଉଛନ୍ତି ନା ନାଇଁ? କହୁଛନ୍ତି ଅକିଞ୍ଚ ମନା, ଭଗବାନ ଅନଉଛନ୍ତି ମା କେତେ ବାଟରେ। ଅକିଞ୍ଚ ମନା ଜନନୀ ବୃହତ ବୃହ ମାନେ ଯୋଉ ଆମେ ପଢୁଛେ ନମାମି ସର ସଚିଦାନନ୍ଦ ରୂପ ଯଶୋଦା ଭିଆଲୋ ଖଲା ଭଗବାନ। ଯଶୋଦା ମା କଣ କରୁଥିଲେ? ତାଙ୍କ ପଛରେ ଦୌଡୁଥିଲେ। ତାଙ୍କ କଟି ହଉଛି କଣ ମୋଟା, ମାନେ ମୋଟି ଟିକେ, କଟିଟା ମୋଟା, ଦୌଡ଼ି ପାରିବେ କି? ଥକି ପଡିବେନି। ଏ କହିଲେ ଅକିଞ୍ଚ ମନ ଅନେଇ ଦେଲେ ଯେ ତୁମେ କେତେ ପରସେଣ୍ଟ ଭଗବାନ ପାଇଁ କଣ କରୁଛ। ପୂଜ୍ୟପାଦ ରାଧାକୃଷ୍ଣ ଗୋସ୍ୱାମୀ କହୁଛନ୍ତି ଦୁଷ୍ଟ୍ୱା ପରିଶ୍ରମ, ଭଗବାନ ସେଇମାନେ ଧରିପାରିବେ। ଭଗବାନ ଦେଖୁଛନ୍ତି ତୁମେ ତାଙ୍କ ପାଇଁ କେତେ ପରିଶ୍ରମ କରୁଛ। ଦୁଷ୍ଟ୍ୱା ପରିଶ୍ରମ, ତୁମେ ଭାବନା ଯେ କଣ ମୁଁ ଜପମାଳା ଦେଖିଲି କଣ ଦୀକ୍ଷା ନେଇଗଲି ଆଉ କୃଷ୍ଣ ତ ମତେ ଗୁରୁ ଦେଇଦେଲେ ଆଉ ମୁଁ ଢୋଳେଇ ନାହିଁ କଣ ଖାଇ ପିଇ କରିବି। ଦୁଷ୍ଟ୍ୱା ପରିଶ୍ରମ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଆମେ କେତେ ପରିଶ୍ରମ କରୁଛେ ଭଗବାନ ଦେଖୁଛନ୍ତି। ତୁମେ ଜପ କେତେ ନିଷ୍ଠାରେ କରୁଛ, ସେବା କେତେ ନିଷ୍ଠାରେ କରୁଛ, ସେବା ପ୍ରତି ତୁମର ଭାବନା କଣ, ଜପ ପ୍ରତି ତୁମର ଭାବନା କଣ, ଗୁରୁଙ୍କୁ ସୁଖ ଦେବା ପ୍ରତି ଭାବନା କଣ। ତୁ ଭାବନା ଯେ ମୁଁ ଖାଲି ଦୀକ୍ଷା ନେଇକି ମାଳି ପକେଇଦେବି, ତୁଲା ପକେଇଦେବି, ଭଗବାନ ମତେ ଦେଖୁନାହାନ୍ତି। ବୋଲେ ତୁମକୁ ଦେଖାଯାଉଥିବ ପାଖରେ, ଭଗବାନ ଅନେଇବେ, ତୁମର କଣ କଷ୍ଟଟାକୁ ଅନୁଭବ କରିବେ, ପରିଶ୍ରମକୁ ତାପରେ ତୁମକୁ ଧରାଦେବେ। ଏ ଖାଇଦେଲେ ଘଟରେ ଇଏ ବର୍ଷା ପକେଇ ନଷ୍ଟ ହେଇଯାଉ, ଇଏ ନଷ୍ଟ ହେଇଯାଉ, ସେ ନଷ୍ଟ ହଉ, ଲାଇନ ଫ୍ୟାନ ଘୁରୁଛି ଘୁରୁଛି ଘୁରୁ, ପରିଶ୍ରମ ବିଲ୍ ଦେବାକୁ ପଡୁନି। ବିଲ୍ ଦବ କୋଉଠି ପଇସା ଆସିବ କାହାକୁ ଖୁସାମତ କରିବ ନା। କହିଲେ ସେ ସମୟରେ ପରିଶ୍ରମଟା କଣ କଣ ଯେତେବେଳେ କହୁଛନ୍ତି କଣ ଦୃଷ୍ଟ୍ୱା ପରିଶ୍ରମ ଅନେଇଦେଲେ, ଅନେଇଦେଲା ବେଳକୁ ମାଙ୍କ ଅବସ୍ଥା କଣ ମୋଟି, ମାଙ୍କ ଦେହଟା ମୋଟା ମୋଟା ବି ଦୌଡୁଛନ୍ତି, ପାଖାପାଖି ଅଛନ୍ତି। ମୁଁ କାଲି ପଢିଲା ବେଳେ ଭାବୁଥିଲି ଆଚ୍ଛା ସେତେବେଳେ ଏତେ କାମ ଚାଲିଛି ତ ଯଶୋଦା ମା କ୍ରୋଧଟା ବାସ୍ତବିକ ବଢିବ, କାହିଁ ବଢିବ? ସିଏ ତାଙ୍କର ଇଚ୍ଛା ଅଛି ସେଟାକୁ ମାଖନ ଖୋଇବେ, ଏ ତ ମାଖନ ନା କଲା କଲା ଏତେ ପରିଶ୍ରମ କଲେଣି, ଯେଉଁମାନେ ଦାସୀ ମାନେ କରନ୍ତି ନିଜେ କରୁଛନ୍ତି, ତାକୁ ଭୋକ ହଉଥିବ କି? ଆଚ୍ଛା ମା ମାନେ ଭୋକ ହେଲେ ଛୁଆ କଥା ବୁଝିବେ କି? ସିଏ ଗୋଟେ ଚଟକଣି ପକେଇବେ ଯେମିତି ହେଲେ ଧରିକି ଭୋକ ସମୟରେ ଆସିକି ଏଟା ଦିଏ ସେଟା ଦିଏ, ସିଏ ଗୋଟେ କାମ କରୁଥିବେ, ସିଏ ଆସି ଆକୁ ପଢୁଥିବ ତାକୁ ପଢୁଥିବ, ମା ଭୋକ ମାନେ ରୋଷେଇ ସାରି ଖାଇବା ଆସିବା ସମୟରେ ଇଏ ଡିଷ୍ଟର୍ବ କରୁଥିବ, ମା କଣ କରିବେ? ଗେଲ କରିବେ କି? ମା ଦେଖୁଛନ୍ତି ଯେ ମୋର ଯୋଉ ଇଚ୍ଛା ଥିଲା ମୁଁ ଶୀଘ୍ର ଶୀଘ୍ର କାମ ସାରିଦେବି, ଇଏ ତ କାମକୁ ଦିକାମ ଲଗେଇଲା। କହୁଛନ୍ତି ମାର୍କାୟ କାମ ଦଦତି ସ୍ଥିତ। କଣ କହୁଛନ୍ତି ନା ତା ଇଚ୍ଛା ଅନୁସାରେ ଦଦମ ଦାନ କରୁଛନ୍ତି। କହୁଛନ୍ତି କଣ ନା ସ୍ଥିତମ ହଁ ଅନ ସମାନ ଜନନୀ ବୃହତମ ବୃହତ ଚଞ୍ଚଳ ଶ୍ରୋଣୀ ଭର ଆକ୍ରାନ୍ତ ବିଶାଳ ନିତମ୍ବ ଭାର ସୁମଧ୍ୟମ କ୍ଷୀଣ କଟି କପେନ ଦ୍ରୁତ ବେଗରେ ଦୌଡ଼ିବା ସମୟରେ ଜବେନ ତାଙ୍କର ଯୋଉ ମୁଣ୍ଡରେ ଯୋଉ ବାନ୍ଧିଥିଲେ କଣ ମାଳତୀ ଫୁଲ ଏସବୁ ଆସ୍ତେ ଆସ୍ତେ ଖସି ଖସି ପଡୁଛି। ମାନେ ଟୀକାକାର କହୁଛନ୍ତି ଫୁଲମାନେ ଥିଲେ ତୁମ ଦେହରେ ସବୁ ଅଳଙ୍କାର ଅଛି, ତୁମ ଭିତରେ ସବୁ ଗୁଣ ଅଛି, ଯଦି ଗୁଣ ଯଦି ଅଳଙ୍କାର ଯଦି କୃଷ୍ଣଙ୍କ ପାଇଁ ନହେଲା ସେସବୁ ଖସି ପଡିବ। ଏ ଯୋଉ ଏସବୁ ଚିନ୍ମୟ ଭଗବାନଙ୍କ ଲୀଳା, ଭଗବାନଙ୍କ କଥା, ଭଗବାନଙ୍କ ସେବା ଯୋଉ ଲାଗୁଛି, ତାକୁ ତୁମେ ଜଡ଼ ବୋଲି ଭାବିବ ନାହିଁ। ଫୁଲମାନେ କହୁଛନ୍ତି ଯଶୋଦା ମା ଯୋଉ ଗୋଡଉଛନ୍ତି କଣ ଭଗବାନ ଧରିବା ପାଇଁ, ତାହେଲେ ତ ଭଗବାନ ବି କଷ୍ଟ ପାଉଛନ୍ତି। ଆଚ୍ଛା, କଷ୍ଟ ପାଇବା ପରେ ଆମେ ଆଙ୍କ ଦେହରେ କାହିଁ ରହିବୁ? ମାନେ ଭଗବାନଙ୍କୁ ଯେଉଁମାନଙ୍କର ଗୁଣ କଷ୍ଟ ଦଉଛି, ଏମାନଙ୍କ ଗୁଣ ଧୀରେ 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 ନଷ୍ଟ ହେଇଯିବ, ଖସି ପଡିବ। ତାହେଲେ ସବୁ ଗୁଣ ଭଗବାନଙ୍କର। ଭଗବାନ ଅନେଇ ଦଉଛନ୍ତି, ଅନେଇ ଦେଲା ପରେ ଦେଖୁଛନ୍ତି ମାଙ୍କର ଦେହରୁ ସବୁ କଣ, ଆଚ୍ଛା ଫୁଲ ତ ଗଳି ପଡୁଛନ୍ତି। ଜୀବ ଗୋସ୍ୱାମୀ କହୁଛନ୍ତି ଯେତେବେଳେ ଦେଖ ଆମ ଶିଷ୍ଟାଚାର କଣ ସବୁ, ଯଶୋଦା ମା ଶିଖାନ୍ତି କାହା ବାପା ଶିଖାନ୍ତି ବାପା ମାଙ୍କୁ କେମିତି ସେବା କରିବେ। ଏଇ ଯୋଉ ଜୁଇ ଫୁଲ ଦିଟା 3 ବର୍ଷ ଛୁଆକୁ ଶିଖଉଛନ୍ତି, କାହ୍ନା ନେଇକି ମା ମୁଣ୍ଡରେ ଖସିଦେଲେ। ପ୍ରଣାମ କରିବା ସମୟରେ ପିତା ମାତାଙ୍କୁ ପ୍ରଣାମ କରିବା ସମୟରେ ପ୍ରଣାମ କରିବେ ନା, ଇଏ ଜୁଇ ଫୁଲ ଦିଟା ଦେଇକି କଣ ପ୍ରଣାମ କରୁଛନ୍ତି, ସେଇ ଫୁଲ ମାଙ୍କ ପାଖରୁ କଣ ଖସି ପଡୁଛି। ସେ ସମୟ ଇଏ ଭାବୁଛନ୍ତି ସେ ସମୟ କଣ ନା ଜବେନ ଶିଶ୍ରଂ ଶୀତକେଶ ବନ୍ଦନ, ଏ ଯୋଉ କେଶ ବନ୍ଦନ ଯେତେବେଳେ କଣ ଖୋଲି ଯାଉଛନ୍ତି, ଅନେଇ ଦେଲା ବେଳକୁ ୟାଙ୍କ ଭାବନା ହଉଛି ମା କଷ୍ଟ ପାଉଛନ୍ତି, କିନ୍ତୁ ସେ ଯେମିତି ଧରିବାକୁ ଚାହୁଁଛନ୍ତି। ଆଚ୍ଛା, ଭଗବାନଙ୍କର ନା ମାଙ୍କର ଭାବନା କଣ? ସେ ଦୌଡୁଥିଲା ସମୟରେ ଭାବୁଛନ୍ତି ଛୋଟ ଛୋଟ ପାଦ, ମାନେ ଭଗବାନଙ୍କ ପାଦ ଉଠଉଛନ୍ତି, ମା ଦୌଡୁଥିଲେ ମାଙ୍କ ସବୁବେଳେ ତାର ସୁରକ୍ଷିତ ନା, ପାଦ ଉଠିଲା ସମୟରେ ସେ ଲାଲ ପାଦ ଦୌଡ଼ିବା ସମୟରେ ଆଉ ଲାଲ ହେଇଯାଉଛି, ଲାଲ ହେଇଯାଉଛି। ମାନେ ଯଶୋଦା ମାକୁ ମୁଁ କେତେ ହତଭାଗିନୀ, ମାନେ ଆଡେ ଛାଡି ମାନେ ଅନ୍ତର ଭିତରେ ଭାବନା କରୁଛି ମୁଁ କେତେ ହତଭାଗିନୀ, କଣ ମାନେ ମୁଁ ଛୁଆଟାକୁ ଏତେ କଷ୍ଟ ଦଉଛି। ସିଏ ଦୌଡ଼ିବା କଣ ଦୌଡ଼ିବା ସମୟଟା ତାଙ୍କୁ ଏତେ କଷ୍ଟ, ମୋର ମୁଁ ତାଙ୍କୁ ମାନେ ମୋ ପାଇଁ ସେ ଦୌଡୁଛନ୍ତି, ନିଜେ ନିଜେ କଷ୍ଟଟା ଭୁଲି ଯାଇଛନ୍ତି କି ଭଗବାନ କେତେ କଷ୍ଟ ପାଉଛନ୍ତି। ତା ପାଦ ସେ ଖାଲି ପାଦ, ତାପରେ ରୋଡ ଉପରେ ଦୌଡୁଛନ୍ତି, କାହା ଘରେ କଣ୍ଟା ଝଟା କୋଉଠି କଣ ଥିବ କାଳେ ବାଜିଯିବ, ଫେର ବି ପାଦ ଉଠିଲେ ଛୋଟ ଛୁଆଟା ଏତେ ଦୌଡ଼ିଲାଣି। ଯଶୋଦା ମା ଭାବୁଛନ୍ତି ପିଲାଟା କଣ ମାନେ ହାନି ହେଇଯିବ। ମାନେ ଜୀବ ଗୋସ୍ୱାମୀ କହୁଛନ୍ତି ବ୍ରହ୍ମ ସଂହିତାରେ ବ୍ରହ୍ମା କହିଛନ୍ତି ଯାହାକୁ ସେ ଧରିବାକୁ ଯାଉଛନ୍ତି ତାଙ୍କୁ କିଏ କିଏ ପାରିନାହାନ୍ତି। ଯେ ଧରିବାଟା ଭଗବାନ କେତେ ସହଜ ନୁହେଁ। ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗାମ୍ୟ ବାୟୁରଥାପି ମନସ ମୁନି ପୁଙ୍ଗବାନମ୍ ସ୍ୱସ୍ୟ ପଜତ ପ୍ରପଦନ୍ତି ସବିଚିନ୍ତ୍ୟ ତତ୍ତେ ଗୋବିନ୍ଦମାଦି ପୁରୁଷ ତମଃ ଭଜାମି, ଗୋବିନ୍ଦମାଦି ପୁରୁଷ ତମଃ ଭଜାମି। ପନ୍ଥାସ୍ତୁ କୋଟି ଶତବସ୍ତ୍ର ସଗ୍ଗାମ୍ୟ ବାୟୁରଥପି ମନସ ମୁନିପୁଙ୍ଗବାନ। ମୁନିପୁଙ୍ଗ ମାନେ ସମସ୍ତ ଏ ପୃଥିବୀରେ ଯେତେ ମୁନିମାନେ ଅଛନ୍ତି ଏମାନେ ପନ୍ଥାସ୍ତୁ କୋଟି ଶତ 100 କୋଟି ବର୍ଷ ଯେତେ ମୁନିମାନେ ଅଛନ୍ତି ସମସ୍ତେ ମିଶିକି 100 କୋଟି ବର୍ଷ ତପସ୍ୟା କଲେ କାହାକୁ ନେଇକି ବାୟୁ ରଥାପି। ମା ଯଶୋଦା କଣ ଧରିବାକୁ ଯାଉଛନ୍ତି, କହିଲେ ଯଶୋଦା ମା ଧରିବାକୁ ଯାଉଛନ୍ତି ବାୟୁକୁ ରଥ କରିକି, ପବନକୁ ରଥ କରିକି। ମୁନିମାନେ 100 କୋଟି ବର୍ଷ ଯଦି କଣ ଦୌଡ଼ନ୍ତି, ତାଙ୍କୁ ଧରି ପାରିବେନି। ବୁଝିପାରୁଛ? ମୁନି ଋଷି ମାନେ 100 କୋଟି ବର୍ଷ ବାୟୁକୁ ରଥ କରି, ବ୍ରହ୍ମା କହୁଛନ୍ତି କଣ କଣ, ବାୟୁ ରଥ ମାନସ ମୁନି ପୁଙ୍ଗ ମାନେ। ଭକ୍ତ ପାଇଁ ସେ କେତେ ସହଜ। ମୁନି ମାନେ, ସମସ୍ତ ମନୁଷ୍ୟ ମାନେ 100 କୋଟି ବର୍ଷ ତପସ୍ୟା କରିକି ଯଦି ସେ ବାୟୁକୁ ରଥ କରିକି ତାଙ୍କ ପଛରେ ଦୌଡନ୍ତି, ମନର ବେଗରେ ଦୌଡ଼ିବେ, ଧରିପାରିବେ। ମୁଁ ସେଇ ଭଗବାନ ଗୋବିନ୍ଦଙ୍କୁ କଣ ପ୍ରଣାମ କରୁଛି। ଆଚ୍ଛା, ଯଶୋଦା ମା କଣ କରୁଛନ୍ତି? ଦୌଡୁଛନ୍ତି। ଆମେ ପାଇବା ପାଇବା ମୁଣ୍ଡ ବୁଲେଇ ପାଇବ କଣ? ପାଇବ ନାହିଁ। ଯଶୋଦା ମା ଧରିପାରିଲେ ନା, ପୁଣି ଧରା ଦେଲେ। ସେ ଅନେଇବେ ବା ତମକୁ, କେତେ ଢୁଳେଇ ଯାଉଛ, କେତେ ଶୋଉଛ, କେତେ ମଙ୍ଗଳ ଉଠୁଛ, କେତେ ନ ଉଠୁଛ, କେତେ ନିଷ୍ଠାରେ ଅଛି, କଣ କଣ ତୁମେ ଯୋଉ ଯାହା କରୁଛ, ତୁମର ତା ପ୍ରତି କେତେ ନିଷ୍ଠା, ଶ୍ରଦ୍ଧା। ଆଚ୍ଛା, ମୁଁ ବାନ୍ଧିବି ଏ ଶ୍ରଦ୍ଧା, ଏ ସଂକଳ୍ପ, ଏ ସଂକଳ୍ପ କଣ? ମୁଁ କାହ୍ନାକୁ ବାନ୍ଧିବି, ଦୌଡ଼ିବାକୁ ପଡିବ। ଦୁଷ୍ଟୁଆ ପରିଶ୍ରମ। ଭଗବାନଙ୍କୁ ପାଇବାକୁ ହେଲେ ପରମେଶ୍ୱର ଦିଆଲା, ଖାଇଦେଇକି ଶୋଇ ପଡିବ, ଖାଇବାକୁ ମିଳିଗଲା, କିଛି ଟେନସନ ନାହିଁ। ଆଉ କଣ, ଦିନରେ 24 ଘଣ୍ଟା ମୋବାଇଲ ଧରି ଧରି କୃଷ୍ଣ ପ୍ରାପ୍ତି ହେଇପାରିବେ? ଆରେ ପରିଶ୍ରମ ନ କଲେ ତୁମ ଘରେ ପିଲା ଛୁଆ ତୁମ ଭଲ ପାଇବେ ନା? ନା ଗୋଟେ ଦିନ କ୍ଲିନିକ ବନ୍ଦ କରିଦିଅନ୍ତୁ, ଆପଣ ମାତା କାହିଁ କ୍ଲିନିକ ବନ୍ଦ ହେଲା ନା ଦେହ ଭଲ ନାହିଁ, ତ ସେ ଖାଲି ବସିତେ ନାହିଁ ଥାନ୍ତା। ଏତେ ଗୋଟେ ପରୀକ୍ଷା କରି ଦେଖନ୍ତୁ, କହିବେନି? ଆଉ କୃଷ୍ଣ କିନ୍ତୁ ତୁମକୁ ଖାଲି ପନିର ଢୁଳେଇ ଖାଇକି ଭଲ ପାଇବେ? ଦୁଷ୍ଟ ପରିଶ୍ରମ କହୁଛନ୍ତି। ଦେଖ, ଯେତେବେଳେ ଭଗବାନ ଦେଖି ଦଉଛନ୍ତି କଣ ନା ମା ଦୌଡ଼ିବା ସମୟରେ ମାଙ୍କର କଷ୍ଟକୁ କେତେବେଳେ ଅନେକ ଅନେଇବେ। ତା ପୂର୍ବରୁ ବିଶ୍ୱନାଥ ଠାକୁର କହୁଛନ୍ତି, ମା ଦୌଡ଼ିବା ସମୟରେ ଦେଖିଲେ କଣ କାହ୍ନାକୁ ମୁଁ ପାରିବିନି, ହୁଏତ ହାତରେ ବାଡି ଅଛି ବୋଲି କି କଣ ଦୌଡୁଛି, ବାଟା ଫୋପାଡ଼ି ଦେଇ ଡରିକି କାଳେ ଦୌଡୁଥବ, ଏଇ କାହା କଥା ଶୁଣୁନି, ଏଇ ଦୌଡ଼ିବାରେ ବ୍ୟସ୍ତ, ବାଟା ଦେଖି ବୋଧେ ଡରି ଯାଉଛି, ବାଡିକି ଫୋପାଡ଼ି ଦେଲେ ଫେର ବି ଡରୁନି। ମା ଚାହୁଁଛି ସବୁ ସମୟରେ କଣ, ତାପରେ ମନରେ ଭାବୁଛନ୍ତି ଛୁଆ ଯଦି ନ ଧରା ଦବ, ଯିଏ ଅଛନ୍ତି ଯୋଉ କଣି କଣିକା କାଣିକା ଯୋଉ ସବୁ ଅଛନ୍ତି, ସେ ତ ହସିବେ, ଦେଖ ଛୁଆଟା ଗୋଡେଇ ଗୋଡେଇ ପାରିଲାନି, ଏହା କଥା ତା ଛୁଆ ମାନୁନି। ମା ମାନଙ୍କୁ ବାପା ମାନଙ୍କୁ ବେଶୀ କଷ୍ଟ ହବ କଣ, ପାଞ୍ଚ ଲୋକଙ୍କ ଆଗରେ ତାଙ୍କ ଛୁଆ କଥା ନ ମାନିଲେ। ହଁ, ଏକୁଟିଆ କଥା ନ ମାନିଲେ ସେ ହସିଦବ। ତାଙ୍କର ଗୋଟେ ବନ୍ଧୁ ଲୋକ କିଏ ଆସିଥିବେ, ସେ ସମୟ ଡାକୁଥିବେ, ବାବା ନେଲେ ପାଣ୍ଡି ଆଣିଲୁ, ସେ ନ ଆଣିଲେ ତାର ବେଶୀ ରାଗ ହବ। ସେ କହିବ ତୁ ଏମିତି ଆସିଲୁ, ସେ ତ କହୁଥିବ ୟାର ରାଗଟା ବେଶୀ, ସେ ଲୋକ କଣ ଭାବିବ, ସେ ଲୋକ କଣ ଭାବିବ, ଏ ଏତେ ବିଶ୍ୱାସ ନାହିଁ ଛୁଆ। ସେ ତ ରାଗ ରଖିଦବ, ମା ରାଗ ରଖିଦବ, ପୁଣିଆ ବନ୍ଧୁବାନ୍ଧବ ବିଦା କରିସାରିଲା ପରେ କଣ କହୁଥିଲୁ ବୁଝିଯାଉଛି। ଭଗବାନ ନା ମା ଯଶୋଦା ମା ଭାବୁଛନ୍ତି ଯଦି ମୁଁ ନ ଧରିବି, ନ ଧରି ପାରିଲି, ଯିଏ ଇଏ ସିଏ ତ ପଳେଇ ଯାଇଛନ୍ତି, ମେନ୍ ମେନ୍ ଲୋକ ସବୁ ପଳେଇ ଯାଇଛନ୍ତି କୋଉଠି, ଗୋବର୍ଦ୍ଧନ ଇନ୍ଦ୍ର ପୂଜାକୁ। ସିଏ ଆସିଲେ ଇଏ ସବୁ କହିବେ, କହିବେ ଯଶୋଦା ମା ଗୋଡେଇଲେ, ଇଏ କଣ କାହ୍ନା ଧରିପାରିଲେ।
ଆଉ ତୁମ ଜୀବନରେ କୃଷ୍ଣ ନ ପାଇପାରିଲ, ଘର ଲୋକ କଣ କହିବେ? ଏଇ ବାବା ନେଇ ଆଇଲା, ଏଇ ଢୋଳେ ନେଇ ଆଇଲା, ଖାଇଲା ନା ଭଗବାନ ପାଇଲା କହିବେ? ଆଇଲା ଘର ଛାଡିକି, ବୋଉ ହଇରାଣ ହଉଥିଲା, ଛାତ ପକେଇନି ଆଇଲା, ଆସିଲା ବେଳକୁ ପୁଣି କଣ ଅଧ ବାଟରୁ ପଳେଇଲାଣି କହିବେ? ଯୋଉ ପାଇଁ ଆସିଲେ ସିଏ ନ ମିଳିଲେ କଣ ହବ? ଜୀବନର ଉଦ୍ଦେଶ୍ୟ ପରିପୂର୍ଣ୍ଣତା ହବ ନା। ଯଶୋଦା ଭାବୁଛନ୍ତି ଯେ ଏମାନେ ସବୁ ସିଏ ଆସି ପହଞ୍ଚିବେ, ଇଏ ସମସ୍ତେ କହିଦେବେ, କଣ କରିବେ? ଯଶୋଦା ମା ଏଇ କଥା ଭାବିକି କଣ କାନ୍ଦିଲେ ଧରିବାକୁ। ତୁମେ କାନ୍ଦିବ ନା ଆଉ? ଦେଖ, ଛୁଆ କାନ୍ଦିଲେ ମା ତା ପାଖକୁ ଆସିବ, ଆସିବ ନା? ମା କାନ୍ଦିଲେ ଛୁଆ ବି ପାଖକୁ ଆସିବ, କଣ ତୋର ହେଇଛି, କଣ ବାପା କଣ ବିଗିଡ଼ିଛି କି? ନା ସେ ଆସୁଥିବ ଲୋକ ତୋ ବାପା ଆସୁ ଆଜି ତାକୁ କହିବେ, ତୁ କାହିଁକି ମୋ ବୋଉ ଉପରେ ବିଗିଡ଼ିବୁ? ଏ ଯୋଉ କଣ ମମତାର ଯୋଉ ବନ୍ଧନଟା, ମାନେ ଭଗବାନ ଚାହୁଁଛନ୍ତି ମୋ ଯଶୋଦା ମାଙ୍କୁ କଣ ଇଏ ମାନେ ଧରିବାକୁ ମତେ ଏମିତି ବ୍ୟାକୁଳ ହଉ ଯେ ଭଗବାନ ଯାହାଙ୍କୁ କାଳ କଣ ଡରୁଛି, ଯମ କଣ ଆମର ଯୋଉ ଅଜାମିଳ ଚରିତ୍ରରେ ଯମରାଜ ଦୂତଙ୍କୁ କହୁଛନ୍ତି, ହେ ଦୂତଗଣ ଶୁଣ, ହରି ଭକ୍ତଙ୍କୁ କଣ ତାଙ୍କ ଦୁଆରକୁ ପୂଜିବ ନା, ଦେଖିଲେ ତାଙ୍କୁ ସମ୍ମାନ ଦେଇକି ଆଡେଇକି ପଳେଇବ। ଆଚ୍ଛା, ଯମରାଜ ଯାହାଙ୍କୁ ଡରୁଛନ୍ତି, ଯାହାଙ୍କର ଭକ୍ତଙ୍କୁ, ଆଉ ସେ ସ୍ୱୟଂ କେମିତି ଡରୁଛନ୍ତି ମା ଯଶୋଦା? ଏ ବାତ୍ସଲ୍ୟ ଯୋଉ କଣ ପ୍ରେମଟା ଭଗବାନ ଚାହୁଁଛନ୍ତି, ବାତ୍ସଲ୍ୟ ରସ କହିଲେ ନା, ବାତ୍ସଲ୍ୟ ରସର କଣ ରୂପ ଗୋସ୍ୱାମୀ ମହାପ୍ରଭୁ ରୂପ ଗୋସ୍ୱାମୀ କହୁଛନ୍ତି, ବାତ୍ସଲ୍ୟ ରସର ଗୁଣ ଦାସ୍ୟ ସେବନ, ବାତ୍ସଲ୍ୟ ରସର ଗୁଣ ସେଇ ସେଇ ସେବନର ନାମ ପାଳନ, ସେଇ ସେଇ ସେବନର ସଖ୍ୟ ଗୁଣ ସ୍ୱତନ୍ତ୍ର ଅଗୌରବ ସାର, ସଖ୍ୟ ଗୁଣ ସଂକୋଚ ଅଗୌରବ ସାର, ମମତାଧିକେ ତାଡ଼ନ ଭର୍ତ୍ସନା ବ୍ୟବହାର, ମମତାଧିକେ ତାଡ଼ନ ଭର୍ତ୍ସନା ବ୍ୟବହାର। କହୁଛନ୍ତି ବାତ୍ସଲ୍ୟ ରସର ଗୁଣ ହଉଛି ଦାସକୁ ସେବନ। କାଲି ଶୁଣୁଥିଲେ, କହୁଛନ୍ତି ସେଇ ସେବନର ନାମ କୁପାଳ। ଦାସ୍ୟ ରସରେ ବାତ୍ସଲ୍ୟ ରସରେ ମାନେ ଛୁଆଙ୍କୁ ସେବା କରିବା, ସେବା ମନୋବୃତ୍ତି ଆସିବ। ଆଚ୍ଛା, ସେବା ମନୋବୃତ୍ତି ଆସିଲେ ବାତ୍ସଲ୍ୟ ରସକୁ ଭଗବାନ ତ୍ୟାଗ କରିପାରିବେ ନାହିଁ। ସଖ୍ୟ ଗୁଣେ ଅସଙ୍କୋଚ, ସଖା ଭାବରେ ସଖ୍ୟ ରସରେ ଅସଙ୍କୋଚ, ସଂକୋଚ ନାହିଁ। ଆଚ୍ଛା, ସୁଦାମା ସୁବଳ ସଖ୍ୟ ରସରେ ମଧୁମଙ୍ଗଳ ପାଖରୁ ଅଇଁଠା ଖାଇଥିଲେ। ସେଠି କହୁଛନ୍ତି ଅସଙ୍କୋଚ, ସଂକୋଚ ନାହିଁ, ଅଗୌରବ ସାର। କେହି ସାକ୍ଷ୍ୟ ମାନେ ସଖ୍ୟ ରସରେ କେହି ଗୌରବ ଗାନ କରିବେ ନାହିଁ। ଏ କାହ୍ନା, ତୁ ହାରିଛୁ, ତୁ ରାଜା ପୁଅ ଯା ପୁଅ, ହାରିବି ମାନେ ତୁ ଆଣ୍ଠା, ଆମେ ତ ପିଠିରେ ବସିବୁ। ଏମିତି ରସକୁ ଭଗବାନ ଆସକ୍ତ କରିବା ପାଇଁ ଯୋଉ ଆସିକି କରୁଛନ୍ତି। ଆଚ୍ଛା, ମା ବାତ୍ସଲ୍ୟ ରସ କଣ କରିବ? ମମତା ଦିକେ ତାଡ଼ନ, ମମତାରେ ମା ତାଡ଼ନ କରିବେ। ମମତା ରସରେ କଣ ବାତ୍ସଲ୍ୟ ରସରେ ତାଡ଼ନ ଆଉ କଣ କରିବେ? ଭର୍ତ୍ସନା ବ୍ୟବହାର ବିଗିଡ଼ିବେ, ଭର୍ତ୍ସନା କରି କହିବେ, ଶୁଣିବ, ଧରି ପକେଇବେ, କଣ କହିବେ, ଭର୍ତ୍ସନା କରି କହିବେ। ତେଣୁ ଭଗବାନ ସେଇ ରସକୁ ଆସବନ କରିବା ପାଇଁ କଣ ମାଙ୍କ ପାଖକୁ ଆସିଛନ୍ତି। ଆଉ କଣ ମା ସେଇ ରସକୁ ଯଦି ଭଗବାନଙ୍କୁ ଜାଣିଥିବେ, ମୁଁ ଏ ରସ ପ୍ରାପ୍ତ ହେଇପାରିବି, ଏ ବାତ୍ସଲ୍ୟ ରସକୁ ପ୍ରାପ୍ତ ହେଇପାରିବି। ଛୋଟ ଛୁଆଙ୍କ ଭଳିଆ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯେମିତି କଣ ମାନେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଆମେ କଣ କହୁଛେ? ଭକ୍ତାର ଯଜ୍ଞ ତପସ୍ୟା ସର୍ବଲୋକ ମହେଶ୍ୱର। ଭଗବାନ କହୁଛନ୍ତି ୟା ବିନା ମୋର କେହି ନାହାନ୍ତି। ଯଶୋଦା ମା କହିଲେ, ମାନେ ବର୍ତ୍ତମାନ ଭୋକ୍ତା କିଏ, ମାନେ ମାଲିକ କିଏ? ମା। ମାନେ ଭଗବାନ ଯେତେବେଳେ ପୋଷ୍ଟ ମିଳେ, ସେ ପୋଷ୍ଟ ସେ କାହାକୁ ଦେଇ ଦିଅନ୍ତି? ଭକ୍ତଙ୍କୁ। ଶୁଣିଲେ ନା, ଯେତେବେଳେ କଣ ଗଲେ ନା ପ୍ରମାଣ କରିବାକୁ, ଭୃଗୁ ଗଲେ ନା, ଭୃଗୁ ଗଲେ ପ୍ରମାଣ ଦେବେ କଣ ଭଗବାନ କିଏ। ମାନେ କାରଣ ସମସ୍ତେ ଆସିକି ଗଙ୍ଗା ନଦୀ କୂଳରେ ଯଜ୍ଞ କରିବା ଆରମ୍ଭ କଲେ। ଶିବଜୀଙ୍କ ଉପାସକ 33 କୋଟି ଦେବତାଙ୍କର ସବୁ ଉପାସକ ଆସିଲେ, ସମସ୍ତେ ଆସି ବସିଗଲେ। ବସିଲା ପରେ ସାରାଂଶ ହେଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ହେଲେ ବଡ। ଶିବଜୀ ଭକ୍ତ ମାନେ କହିଲେ ଶିବ ବଡ, ବ୍ରହ୍ମାଙ୍କ ଭକ୍ତ କହିଲେ ବ୍ରହ୍ମା ବଡ। ଓ ବାବା, ଶିବଜୀ ଭକ୍ତ ବିଷ୍ଣୁ ଭକ୍ତ କହିଲେ, ବିଷ୍ଣୁ ଭକ୍ତ କଣ କହିଲେ? ବିଷ୍ଣୁ ବଡ। ତ ଭୃଗୁ ପଠା ମାନେ ପୋଷ୍ଟ କେମିତି ଭଗବାନ ତ୍ୟାଗ କରିଦିଅନ୍ତି ଭକ୍ତ ପାଇଁ। କହିଲେ କଣ କରିବ ନା ସ୍ୱ ଦେହରେ ଯିବ କିଏ, ପ୍ରମାଣ ଦେବ କିଏ, କଣ ଭଗବାନ କିଏ, ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରେ ବଡ କିଏ? କିଏ ନା ତପ ବଳ ଥିଲା ଭୃଗୁଙ୍କର, ଯାହାକୁ ଆମେ କହୁଛେ ଶିବ। ଏ ଭୃଗୁଙ୍କର ବଳ ଥିଲା ସ୍ୱଦେହରେ ସେ ବୈକୁଣ୍ଠକୁ ଯାଇପାରିବେ। ଆଚ୍ଛା ପ୍ରମାଣ ଦେବ, ଏ ତିନି ଜଣ ଭିତରୁ ବୁଝ କିଏ ତାଙ୍କ ଭିତରେ ବଡ। ଗଲେ ଭୃଗୁ ଗଲେ, ଭୃଗୁ ପ୍ରଥମ ଯାଇ କଣ କୈଳାସରେ ପହଞ୍ଚିଗଲେ। କୈଳାସରେ ପହଞ୍ଚିଲା ବେଳକୁ ଭୃଗୁଙ୍କୁ ଦେଖିଦେଲେ। ଭୃଗୁ କାହାଙ୍କ ପୁତ୍ର? ବ୍ରହ୍ମାଙ୍କ, ଶିବଜୀଙ୍କର ଭାଇ। ଆସ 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 ଭାଇ, ଆଲିଙ୍ଗନ କରିବା ପାଇଁ ଆସିଲେ। କହିଲେ କଣ ଇଏ ଭୋଳି ବାବା ଭସ୍ମ ଭସ୍ମ ସବୁ ମାରି ଦେହରେ କି ଗନ୍ଧ ଛାଡୁଛି। କହିଲେ ଆସ ଆସ। ସାପଟା ପକେଇ ଦେଇଛି, ବାଘ ଛନ୍ଦା ପିନ୍ଧି ଦେଇ କହିଲେ ଆସ ଆସ ଆସ, ଛୁନା ଛୁନା ଛୁନା। କହିଲେ ନା, ଶିବଜୀ ସାଙ୍ଗେ ସାଙ୍ଗେ ରାଗିଗଲେ। ମାନେ ପୋଷ୍ଟ ଭଗବାନ କତିକି ଆସେ, ଭଗବାନ ତାକୁ ଆସ୍ତେ କିନି କଣ ଭକ୍ତଙ୍କୁ ଅଳଙ୍କାର ଦେଇ ଦିଅନ୍ତି। ସେ ଭୃଗୁ କହିଲେ ନା, ଶିବଜୀ ଯେତେବେଳେ ମାନେ ରାଗିଗଲେ, କହିଲେ ତୁ କଣ ହେଇଗଲେ କି? ତପସ୍ୟା କରିଛୁ ବୋଲି ସ୍ୱଦେହରେ ଆସିପାରିବୁନି, କିନ୍ତୁ ଶିଷ୍ଟାଚାର ଶିଖିନୁ। ଭାଇ ଗୋଟେ ଯାହାହେଲେ ଗୋଟେ ବୈଷ୍ଣବ, ମୁଁ ବି ତପସ୍ୟା କରୁଛି, ତ ନ ଆଲିଙ୍ଗନ ନ ହେଇଥାନ୍ତେ ନାହିଁ, ଗୋଟେ ବ୍ୟବହାର ଏମିତି କରୁଛୁ, ଏଟା କି ବୈଷ୍ଣବ? ହେଲେ ତ୍ରିଶୂଳ ଗୋଡେଇଲେ, ହେଲା କଣ ମାରିଦେଲେ। ଆଉ ପାର୍ବତୀ ଦୌଡୁଛନ୍ତି, କଣ କାହିଁ ଦୌଡୁଛ ନା ସେ ତ ଭାଇ, ସେ ପୁଣି ଭୃଗୁ ମାନେ କଣ ଏତେ ବଡ ତପସ୍ୱୀ, ତୁମ ବୈଷ୍ଣବ ତ ଅପରାଧ ହବ, ବୈଷ୍ଣବ ଅପରାଧ ହବ, ବ୍ରହ୍ମହତ୍ୟା ପାପ ଲାଗିବ। ଗୋଟେ ଶାନ୍ତ କଲେ। ଇଏ ଦୌଡ଼ି ପଳେଇଲେ କୋଉଠି? ବ୍ରହ୍ମଲୋକ। ବ୍ରହ୍ମଲୋକରେ କି ବ୍ରହ୍ମାଙ୍କ ଦିରେ ପହଞ୍ଚିଲେ। ବ୍ରହ୍ମାଙ୍କ ପହଞ୍ଚିଲା ବେଳକୁ ବ୍ରହ୍ମା କଣ ସରସ୍ୱତୀ ମାତାଙ୍କର କଣ କିଣା ବଜାଉଛନ୍ତି, ଗୀତ ଗାନ ଚାଲିଛି। ଇଏ ପହଞ୍ଚିଗଲେ, ଇଏ ପହଞ୍ଚିଲା ବେଳକୁ ସେଠୁ କଣ ଆଉ ପ୍ରଣାମ ପ୍ରଣାମ କିଛି କଲେ। କହିଲେ ସାର୍ ଶିଷ୍ଟାଚାର ଶିଖିନୁ? ପ୍ରଣାମ ଆସିଲେ ବ୍ରହ୍ମ ଲୋକ କଣ ମତେ ଲୋକକୁ ଯାଇ ଯେ ତପସ୍ୟା କରି ସୋଧରେ ପଳେଇ ଆସିବୁ ତ ଶିଷ୍ଟାଚାର ଶିଖିବୁ। ସାଙ୍ଗେ ସାଙ୍ଗେ କହିଲେ ତାକୁ ଭସ୍ମ କରିଦେବି। ମନ୍ତ୍ର ପଢିଲେ, କହିଲେ କଣ ଧୂଳି କହିଲେ ଫୋପାଡ଼ି ତାକୁ ପୋଡ଼ିଦେବି, ଦୌଡ଼ି। ହଁ, ଜାଣିଲେ ଇଏ ତମ ଗୁଣ, ଇଏ ରଜଗୁଣ, ଇଏ ଏଥିରେ ହବନି। ଗଲେ, ଗଲା ବେଳକୁ ଭଗବାନ ଜାଣିପାରିଲେ, କଥା ହଉଥିଲେ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ସହିତ, ଜାଣିପାରିଲେ ପୂର୍ବ ଆସିଲେ ବାବା। କହିଲେ ଟିକେ ଦୁଆର ମୁହଁରେ ରୁହ, ମୁଁ ଟିକେ ଶୋଇପଡେ। ତମେ ଆନନ୍ଦ ପାଉଛ ନା କଥା ଶୁଣି, କାହିଁ ତାକୁ ମୁହଁ ଶୁକୁଟା କରୁଛୁ? ଏ ବେମାର ଛାଡ଼। କଣ କଲେ ଯୋଉ ଜାଣିପାରିଲେ, ଗୋଡେଇକି ଶୋଇପଡ଼ିଲେ। ଯୋଉଟା ଆସିକି କହୁଛନ୍ତି ଲକ୍ଷ୍ମୀ ମା କହୁଛନ୍ତି କୁଆଡେ ଗଲେ, କୁଆଡେ ବୈକୁଣ୍ଠପତି କୁଆଡେ ଗଲେ? ଗୋଟେ ପାଟି କର ନା, ଶୋଇଲା ସମୟରେ ବଡ ବଡ ଲୋକ ଶୋଇଲା ବେଳକୁ ଜଗଲି ଦେବେ ନା, କଣ ପାଟି କର ନା, ଶୋଇଛନ୍ତି, ରେଷ୍ଟ ନେଇଛନ୍ତି, ଏତେ ସଂସାର କାମ ସାରିଲେ ରେଷ୍ଟ ନେଇନି, ରେଷ୍ଟ କଣ? ଲକ୍ଷ୍ମୀ ମନା କରୁ କରୁ ଲକ୍ଷ୍ମୀ ପେଲିଦେଲେ, କୋଉଠି ଶୋଇଛନ୍ତି କହିଲେ, ଗୋଟେ ଗୋଇଠା ପକେଇଲେ, ଉଠ। ଭଗବାନ ଧରି ପକେଇଲେ ତାକୁ, କହିଲେ ଏ ଋଷି ତପସ୍ୱୀ, ବସି ତପସ୍ୟା କରିବା ଲୋକ। ଭଗବାନ କହୁଛନ୍ତି ମୋର ହୃଦୟ ହଉଛି ପାହାଡ, ମାନେ ପଥର। କୁହନ୍ତି ନା ପାଷାଣ ହେଇଗଲେ କି ତମେ ମୋର କଥା ବୁଝୁନ? କେତେ ଦୁଃଖୀ ରଙ୍କିଙ୍କର କଥା ମୁଁ ବୁଝିପାରୁନି, ଲୋକ ମତେ ପାଷାଣ ବୋଲି କହୁଛନ୍ତି, ମୁଁ ସହଜରେ ତାକୁ ବୁଝେଇନି, କିନ୍ତୁ ତୁମେ ମାନେ କଣ ମୁନି, ତମର ତପସ୍ୟା ତମେ କେତେ ତମ ଶରୀରରୁ କଷ୍ଟ ହେଇଥିବ। ଭଗବାନ ସାଙ୍ଗେ ସାଙ୍ଗେ ପାଦ ଧରିଲେ, ପାଦ ଧରିକି ଆମେ କହିଲେ ତୁମେ ଯୋଉ ଆସିଛ ମତେ ବଡ କରିବାକୁ, କିନ୍ତୁ ମୁଁ ଆଜିଠୁ କହୁଛି ମୁଁ ଏଇ ସଂସାର ବଡ ନୁହଁ, କେବଳ ମୋର ଭକ୍ତ ବଡ। ଆମେ ଯଦି କିଛି ପୋଷ୍ଟ ପାଇଗଲେ, କିଏ କିଏ ସମ୍ମାନ ଦେଲା ନା କିଏ କଣ କଲା, ଆମ ସାଙ୍ଗେ ସାଙ୍ଗେ ମୁଁ ଯାଇକି ପଚାରିଲା, କହିଲେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ତିଆରି କରିଥିଲି, ହେଲେ କଣ ତାକୁ ପବିତ୍ର କରିପାରିନଥିଲି। ମୋର ଅପେକ୍ଷା ଥିଲା ମୋ ଭକ୍ତର ପଦ, ମୋ ହୃଦୟରେ ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ମୋ ଭକ୍ତର ପାଦ ଚିହ୍ନ ରହୁ। ଆଉ ଭଗବାନ ସବୁ ତ୍ୟାଗ କରିଦେବେ, କିନ୍ତୁ ପାଦ ଚିହ୍ନ ତ୍ୟାଗ କରିଦେବେ। ଭଗବାନ କେମିତି ଚିହ୍ନିବ? ଭଗବାନ ସବୁ ଦେଇଦେବେ, କିନ୍ତୁ ଭକ୍ତର ପାଦ ଚିହ୍ନ କାହାକୁ ଦେବେ? ଯଦି ତ ଆମେ ଦେଖିବା ଭଗବାନ ଶିବ, ଭଗବାନ ବ୍ରହ୍ମା, ତାଙ୍କୁ ଯଦି ଭଗବାନ ତୁଲ୍ୟ ବୋଲି କୁହାଯାଉଛନ୍ତି, କିନ୍ତୁ ଆଙ୍କ ହୃଦୟରେ ଶ୍ରୀବତ୍ସର ଚିହ୍ନ ନାହିଁ। ଭଗବାନ କହିଲେ, ପ୍ରଭୁ କାନ୍ଦିବେ, ପ୍ରଭୁ ଆପଣ ମୋ କତିରୁ ଗୋଇଠା ଖାଇକି ମୋର ପାଦ ଚିହ୍ନ ଦେଇକି ମୁଁ ସମସ୍ତ ଅପରାଧୀ ହେଇଗଲି, ଆପଣ ମୋ ପାଦ ଚିହ୍ନ ନେଲେ କିନ୍ତୁ ମତେ ଅପରାଧୀ କରିଦେଲେ। କହିଲେ ନା, ମୋର ଏଟା ଆବଶ୍ୟକତା ଥିଲା। ଯିଏ କଣ ନା ଏଇ ଯୋଉ କଣ କୋଉଠି ଆସିଲା ଯେ କବେ ବି ନା, ହଁ, ଭଗବାନ ସେତେବେଳେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ହେଇସାରିଲା ପରେ ବି ଯାହାକୁ ଦେବତା ମାନେ ଭୟ କରୁଛନ୍ତି, ଯାହାକୁ କାଳ ଭୟ କରୁଛନ୍ତି, ସିଏ କେମିତି ମା ଯଶୋଦାଙ୍କର କଣ ଭୟରେ ବାତେ କାଳେ ଧରି ପକେଇବେ, ବାଡେଇବେ, ଦୌଡୁଛନ୍ତି। ଦେଖିଦେଲେ ମାଙ୍କର କଣ ଏଇଭଳିଆ ଅବସ୍ଥା। ତାପରେ ଭଗବାନ କଣ କଲେ? ଅଟିଗଲେ। କଣ କରୁଛନ୍ତି? କୃତଜ୍ଞତା ପ୍ରଭୁ ପ୍ରଭୁଦନ୍ତମକ୍ଷିଣୀ କସନ୍ତମନ୍ଦସ୍ମିତଂ ସୁପାଣିନା ଉଷ୍ଣିକ୍ଷମାଣ ଭୟ ବିହଳେ କ୍ଷଣಂ ହସ୍ତେ ଗୃହାତ୍ୱା ବିଷୟନ୍ତ ବରୁଢତମ୍। ମା ଯଶୋଦା ତାକୁ ଧରି ପକାଇବାରୁ କୃଷ୍ଣ ଡରି ଯାଇ ନିଜ ଦୋଷ ମାନି ନେଇଗଲେ। କହିଛନ୍ତି ତୃଷା ଗତ, ମୁଁ ଭୁଲ କରିଛି ବୋଲିକି ମାନିନେଲେ। ଦେଖ, ଭଗବାନ କେବେ ଭୁଲ କରନ୍ତି ନାହିଁ। କେମିତି ସେ ଐଶ୍ୱର୍ଯ୍ୟକୁ ତ୍ୟାଗ କରୁଛନ୍ତି? ସମସ୍ତେ କହିଲେ କଣ ସର୍ବନିର୍ଭୟ, ଯେ ଭଗବାନ ସେ କଣ ଭୟ କରନ୍ତି ନା, ବଳବାନ। ଏଠି ଐଶ୍ୱର୍ଯ୍ୟ ତ୍ୟାଗ କରୁଛନ୍ତି ନା, ଯଦି ବଳବାନ ତାହେଲେ ଦୌଡୁଛନ୍ତି କାହିଁକି? ଯଶୋଦା ମାଙ୍କର ବଳ ଦେଖୁନାହାନ୍ତି, ତ୍ୟାଗ କରୁଛନ୍ତି, ଭୟରେ ଦୌଡୁଛନ୍ତି ନା, ଭୟ କରୁଛନ୍ତି ଦୌଡୁଛନ୍ତି ନା ନାଇଁ? ତାହେଲେ ଆମେ କଣ କରୁଛେ? ଭଗବାନ ବି ସର୍ବବଳବାନ, ତାହେଲେ ଭକ୍ତି ପାଖରେ ତାଙ୍କର କୌଣସି ବଳ କାମ କରିପାରେ। ଯେତେ ସେ ସର୍ବବଳବାନ ହେଇପାରନ୍ତି, କିନ୍ତୁ ସର୍ବବଳବାନଟା ଭକ୍ତ ପାଖରେ ପ୍ରୟୋଗ କରିପାରିବେ। କହୁଛନ୍ତି କଣ ନା କୃତାକୃତଃ ପ୍ରଭୁତಂ ତମାକ୍ଷିଣୀ, କୃଷ୍ଣକୁ ପ୍ରଭୁଦତ୍ତମ କ୍ରନ୍ଦନ। ସେ ଆଡେ କଣ କରୁଛନ୍ତି, ମାନେ ଧରି ପକେଇଲେ କାନ୍ଦୁଛନ୍ତି, ଦୋଷ ମାନିଗଲେ କାନ୍ଦୁଛନ୍ତି। ଆଚ୍ଛା ଦେଖିବ, ଛୁଆ ଯଦି ଧରା ପଡିଗଲେ ମା ପାଖରେ, ସେ କାହାକୁ ଅନେଇବେ? ମା ମୁହଁ ଖାଲି ଅନଉଥିବେ, ତୁ ମତେ ଏତେ ଦୁଃଖ ଦଉଛୁ, ମୁଁ ଏବେ କାନ୍ଦୁଛି, ଆଉ ବେଶୀ ଆଖି ଖାଲି ମଳିବ। କେମିତି ଧରିଲେ? ଆଚ୍ଛା, ତୁମର ନିଜ ଲୋକ ଯିଏ ଦେଖିବ, ସାଙ୍ଗମାନେ ଠିଆ ହେଇକି ଭୁଲି ଯାଉଛନ୍ତି। ମାନେ କଣ ଯୋଉ ନିଜ ଲୋକ ଯିଏ କୋଉ ପଟେ ଧରନ୍ତି କହିଲ? ମୋ ତୋର ସାଙ୍ଗଟେ ଆସିବ, ସେ ପଛପଟେ ହାତ ମାରିବ ନାଇଁ ତ। ମା ଯେ ଦୌଡ଼ିବା ସମୟରେ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ କୃଷ୍ଣଙ୍କ ଯୋଉ କଣ ଭଗବାନଙ୍କ ପାଖକୁ ଯୋଉ ସ୍ନେହ କମୁନି। ଆଗକୁ ଗଲେ ଖାଲି ଡରିଯିବ, ପଛରେ ପଛପଟର ହାତ, ପ୍ରଭୁପାଦଙ୍କ ପିକ୍ଚର ଦେଖିବ, ପ୍ରଭୁପାଦ ପଛ ହାତ ଆର ରାସ୍ତା ଧରିଛନ୍ତି, ଧରି ପକେଇଲା ପରେ ମାଙ୍କୁ ଅନେଇ ଦେଇଛନ୍ତି, ଅନେଇ ଦେଇକି ପୁଣି କଣ କାନ୍ଦୁଛନ୍ତି। ମାଙ୍କୁ ଦେଖି ଛୁଆ ଦେଖିବେ କାହିଁ କାନ୍ଦିଲେ, ମୁଁ ଅଧିକ ଜୋର କାନ୍ଦିଲେ ମା ମତେ ଦେଖୁ ଛାଡ଼ିଦବ, ଡରିଗଲାଣି। ଦେଖ ଛୁଆ ଦେଖିବେ ସେ ନ ଧରିଲେ ଧର କହୁଥିବ ଦୌଡୁଥିବ, କି ଧରା ପଡିଗଲେ ସେ ଖାଲି ମା ଅନଉଥିବ କାନ୍ଦିବ, କାରଣ ମତେ ପୁଣି ମାରିବ। ଆଉ ମାନେ ଭଗବାନ ଯଶୋଦା କେତେ ମାନେ କଣ ଭକ୍ତିରେ ଭକ୍ତି ଭାବନାଟାକୁ କେତେ କଣ ମାନେ ବଢଉଛନ୍ତି ଯେ ଭକ୍ତି ମୋର ସର୍ବସ୍ୱ, ସେବା ମୋର ସର୍ବସ୍ୱ ବୋଲି କାନ୍ଦୁଛନ୍ତି। ଅକୁଂସ ମକ୍ଷିଣୀ, ତାଙ୍କ ଆଖିରେ କଜଳ ସବୁ କଣ କରୁଛି, କଳା ନାହିଁ ଛୁଆ ମାନେ କଳା ନାହାନ୍ତି ନା, ଆଜି ସେ କଳା କଜଳ ଏଇଟା ଆଇବ୍ରୋ ନୁହଁ, ଆଇବ୍ରୋ ଆଖି ଫୁଟେଇବ। କଜଳ ଯୋଉ ମାଗୁଥିଲେ ସେ ଆଖିର ପାୱାର ବଡ, ଛୁଆ ମାନଙ୍କ ଆଗେ ସବୁ କଳା ନାଇଁ ଦଉଛନ୍ତି ନା,
ଖରାପ ହବ।
ଆଖି ଖରାପ ଆମ ଆଖି ଡାକ୍ତର ସାର୍ ଅଛନ୍ତି, ସେ ଆଖିର ମାନେ ପାୱାରକୁ ବଢେଇବ, ଆଖି ଖରାପ ହବନି। ଯୋଉ ବାହାର ଧୂଳି ଫୁଳି ଯଦି ପଡିଯିବ କଜଳ ଲଗେଇଦେଲେ ସେଟା ସବୁ ବାହାର କରିଦେବ।
ଆଖି ଧରା ଆଖି ଧରା
ଛୋଟ ଛୁଆଟା ନା କଳା ନାଇଛନ୍ତି, ନହେଲେ ସେ ମଳୁଛନ୍ତି, ସେ ମୁହଁ ସବୁ ଆଉ କଣ କଳା ଭଳି ହେଇକି କଣ
ବ୍ରାହ୍ମଣ କଳା।
ସବୁ ତ କଳା ହେଇଗଲେଣି। ଦେଖୁଛନ୍ତି ଅଶ୍ରୁଜଳ ସାଗର ସମ୍ମୁଖେ ଇଏ ମାନେ ଆଖିର ଜଳ ଇଏ କଳା, ୟାଙ୍କ ହାତ ଜାଣନ୍ତୁ କଣ ଗୋଳି ବାଳି ହେଇକି ପୁରା ଆଉ କଣ। ତାକୁ ଧରିକି ଆଣିବା ସମୟରେ ଯୋଉ ୱାର୍ଡ କହୁଛନ୍ତି କଣ ଶୁଣୁଥିଲେ? ମମତା କ୍ଷୀଣେ ତାଡ଼ନ ଭର୍ତ୍ସନା। କଣ କହୁଛନ୍ତି? ଧରିଲେ ବାଡି ପକେଇ ଦେଇଯାଇଥିଲି, ବାଟରେ ଆସିଲା ବେଳେ ହାତ ଧରି ସାରିଲା ପରେ ପୁଣି ସେଇ ଧରିକି ଆସିବେ ନା, ବାଟରେ ଧରିବେ ବଦମାସ ମା ସବୁ କହନ୍ତି ନା, କେମିତି ତାକୁ ଧରିବା ପାଇଁ ବାଟ ଫୋପାଡ଼ି ଦେବେ, ଧରି ସାରିଲା ପରେ ପୁଣି ବାଡି ଦେବେ। ତା ଅନ୍ତର ଥାଏ ୟାକୁ କଣ ଜବତ କରି ରଖିବି। ଯୋଉ ପାଞ୍ଚଟା ୱାର୍ଡ କହିଛନ୍ତି, ସେ ୱାର୍ଡ କଣ କହୁଛନ୍ତି ଶୁଣ। ଯଶୋଦା ମା କହୁଛନ୍ତି, ଜୀବ ଗୋସ୍ୱାମୀ କହୁଛନ୍ତି, ହେ ଅଶାନ୍ତ, ଭଗବାନ ଶାନ୍ତ, ଶାନ୍ତ ନା ନାଇଁ? ଭଗବାନ ସମୁଦ୍ର କେବେ କଣ, କିନ୍ତୁ ଭଗବାନ ଶାନ୍ତ। କହୁଛନ୍ତି ହେ ଅଶାନ୍ତ, ହେ କ୍ରୋଧୀ, ଯାହାଙ୍କ ପାଖରେ କ୍ରୋଧ ନାହିଁ ତାଙ୍କୁ ମା କହୁଛନ୍ତି କ୍ରୋଧୀ, ତୁ ରାଗିକି ଫୋପାଡ଼ିଲେ ଭାଙ୍ଗିଦେଲୁ। ଅଶାନ୍ତ, ଖାଇବାକୁ ଦେଲେ ଟିକେ କଣ ବସେଇ ଦେଲି ଯୋଉ ନଷ୍ଟ ହେଇଯିବ ମାଖନ ବୋଲିକି, ତ କଣ ଦହି କ୍ଷୀରଟା ନଷ୍ଟ ହେଇଯିବ ବୋଲିକି ମୁଁ ଆଣୁ ଆଣୁ ତୋରି ପାଇଁ ରଖୁଥିଲି, ତାକୁ ଭାଙ୍ଗିଦେଲୁ, ସିଏ ତ ଗଲା ଗଲା, ଏତେ ଅଶାନ୍ତ। ଆଉ କଣ କହିଲେ ଗୃହ ଚୋର। ଆରେ ବାହାରୁ ଚୋରି କରନ୍ତି, ତୁ ଘରୁ କଣ ଚୋରି କରୁଛୁ? ତୋ ପାଇଁ ଯାହା ରଖା ହେଇଛି ତୋର, ତୁ ଚୋରି କରି ଖାଉଛୁ। ମୁଁ ମୋ ତୋ ପାଇଁ କରିଛି, ତୁ ଗୃହ ଚୋର। ଆଉ କଣ ନା ଗୃହ ଚୋର, ଆଉ କଣ ଅଛି? ଆଉ ଗୋଟେ କଣ ବାନର ପ୍ରିୟ। ଆରେ ଘର ଜିନିଷଟାକୁ କଣ ମାଙ୍କଡକୁ ଦଉଛୁ, ବାନର ପ୍ରିୟ। ଚାଲ ତତେ ବାନ୍ଧିକି ବାନ୍ଧିକି ତତେ ଶାସନ କରି ଦିନ ମାନ କେହି ତୁ ମାଖନ ଖାଇବାକୁ ଦେବି ନା, ଖାଇବା ବନ୍ଦ, ପିଲାଙ୍କୁ ଛାଡ଼ିଦେବି ନା, ଖେଳିବା ବନ୍ଦ। ଆଉ କଣ ବାପା ଆସିବା ପର୍ଯ୍ୟନ୍ତ ବାନ୍ଧିକି ତୋ ବଦମାସ କଣ ଛାଡେ। ତୁ ମାନେ ଭକ୍ତ ପ୍ରିୟ କରନ୍ତି, ତୁ ବାନ୍ଦର ପ୍ରିୟ, ତୁ ମାଙ୍କଡ ପ୍ରିୟ। ମାଙ୍କଡ ମାନଙ୍କୁ ସବୁ ମାଖନ ନିଜ କଣ ନିଜ ସମ୍ପତ୍ତି ଗୋଟେ ମାଙ୍କଡକୁ ଦେଇ ଦଉଛୁ। ଆଉ କହୁଛନ୍ତି ବାନ୍ଦର ପ୍ରିୟ, କଣ ଲୋଭୀ, ଭଗବାନ ଲୋଭୀ ନା କହୁଛି ଲୋଭୀ ମାନେ ଲୋଭୀ ତୁ। ଆଜି ତୋ ଦୁଷ୍ଟ କଣ ସମସ୍ତେ କହୁଥିଲେ, ଆଜି କଣ ମୁଁ ଦେଖିଲି ତୋର ମାନେ ତୋ ରୂପ କଣ। ଆଚ୍ଛା, ଭବିଷ୍ୟତକୁ ରାଜା ହିଁ ଏ ବ୍ରଜ କଣ ସମ୍ଭାଳିବ? ତୁ ତ ଘର ଚୋର, ଲୋକ ତ ସବୁ କହିବେ ଏ ତ ଯଶୋଦା ମା ଜିନିଷ ଚୋରି କରି ଫୋପାଡ଼ି ଦଉଛି, ଆମ ଜିନିଷ କଣ ରଖିବ? ଆମର ତ ଭବିଷ୍ୟତ ଅଛି ଯେ କାହ୍ନା ରାଜା ହବ କଣ, ତୁ ଯାହା ମୋର ପୁଅ ଯାହା କରିବୁ, ତୁ କଣ ମୋ ସଂସାର ବୁଡେଇ ଦେବୁ। ମାଗି ଶାସନ ତତେ ବୁଦ୍ଧି ଶିଖେଇଲା ପରେ ଶିକ୍ଷା ଆଉ ସେମିତି ହବୁ। ଧରା ହେଇଥିଲେ କଣ ଧରି ପକେଇଲା ପରେ ବାଡ଼ିଟା ଅଛି ନା, ଏଇଆ କଣ ଗାଳି କରୁଛନ୍ତି, ଧରୁଛନ୍ତି, ପୁଣି କଣ ବାଡି ଦେଖୁଛନ୍ତି। ଆଉ ସେମିତି ହଉ ବାଡି ଦେଖୁଛନ୍ତି, ନା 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 ମା, ମୁଁ ଆଉ ସେମିତି ହେବି ନା। ମାନେ ବାତ୍ସଲ୍ୟ ରସରେ କେମିତି ମାନେ କେତେ ଆନନ୍ଦ ଅଛି। ସେଇ ଛୁଆ ବଡ ହେଇଗଲା ପରେ ଆଉ ତା ମାର ପୁଅର ସମ୍ପଦ ଏମିତି ନାହିଁ ଅଛି। ଏ ବାତ୍ସଲ୍ୟ ରସ ପାଖରେ ଭଗବାନ କଣ କରନ୍ତି? ଯେଉଁମାନେ କଷ୍ଟ କରନ୍ତି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଗୁରୁ କୃଷ୍ଣଙ୍କୁ ସୁଖ ଦେବା ଅକ୍ଳାନ୍ତ ପରିଶ୍ରମ। ପ୍ରଭୁପାଦଙ୍କୁ ଦେଖ, ତାଙ୍କର ଶିଷ୍ୟମାନଙ୍କୁ ଦେଖ। ଯୋଉ କାଲି କହୁଥିଲେ ତମାଳ କୃଷ୍ଣ ଗୁରୁ ମହାରାଜ, ପ୍ରଭୁପାଦ କହିଲେ, ପ୍ରଭୁପାଦ ଗୋଟେ ଜାଗା ପ୍ରଭୁପାଦ ପଠେଇବାକୁ କହିଲେ, ତୁ ଯା ସେଠି ବସିକି କଣ ନା ପ୍ରଚାର କରିବ। ତମାଳ କୃଷ୍ଣ ମହାରାଜ ତାଙ୍କୁ କହିଦେଲେ ମୁଁ ସେଠି ଯିବିନି। କାରଣ ତାଙ୍କ ସେକ୍ରେଟାରୀ ଥିଲେ, ତାଙ୍କୁ ପଠେଇଲେ। ତ ଗୁରୁ ମହାରାଜ ତମାଳ କୃଷ୍ଣ ଗୁରୁ ମହାରାଜ କହିଲେ ମୁଁ ଯିବିନି, ଆଉ କୋଉଠି ଯିବ ନା, ମୁଁ ଚୀନ ଯିବି, ମୁଁ ସେଠି ପ୍ରଚାର କରିବାକୁ ଯିବି ନା। ମାନେ ତାଙ୍କ ଭିତରେ ମାନେ କଥୋପକଥନ ସାଙ୍ଗ ହେଇକି କହିଲେ ମୁଁ ଚୀନ ଯିବି। ଆଉ ଗୋଟେ ପ୍ରଭୁପାଦ କହିଲେ ଆଉ ପ୍ରଭୁପାଦ ତମାଳ କୃଷ୍ଣ କହୁଛନ୍ତି ଯେ ଚାଇନା ଯିବି, ଚାଇନା। ପ୍ରଭୁପାଦ କହିଲେ ୟେସ୍, ହଁ ତୁମେ ଚାଇନା ଯାଅ। ତାପରେ ଆସି କହୁଛନ୍ତି ନା ଗୋଟେ ବଜାର, ନା ନା ତୁମକୁ ଚାଇନା ଯିବାକୁ ପଡିବ। ଚାଇନାରେ ଯୋଉ ଅକ୍ଳାନ୍ତ ପରିଶ୍ରମ, ମାନେ ସେଠି ତ କୃଷ୍ଣ କୃଷ୍ଣ କିଛି କହିପାରିବନି। ଏ ପର୍ଯ୍ୟନ୍ତ ତାଙ୍କର ଇସ୍କନ ଲେଖା ମନ୍ଦିର ଲେଖା ହବ ନା। ଭୋଗୀ ଗୁଡା ଯୋଗ, ତାଙ୍କର ଯୋଉ ଲେଖା ହେଇଛି ଯୋଗ ସେଣ୍ଟର, ଛକିକି ରହିବେ ଚାଇନାରେ। ଘର ମାନେ ମାଳି ପିଲାକୁ ରଖିପାରିବେ ନା, ରାତିରେ ରୋଷେଇ କରି ଖାଇକି ଦିନରେ କୃଷ୍ଣ କେହି ଶୁଣିବେ ନା। ସାପ ବେଙ୍ଗ କୁଚିଆ ଯୋଉମାନେ କଣ ମାନେ ସର୍ବ ସବୁ ସାପ ତାଙ୍କର ମାନେ କୁକୁର ସାପ ବିଲେଇ କଣ ସେ ନ ଖାଉଛନ୍ତି। ମହାରାଜ ସେଠି ରହି ଏବେ 10,000 ଭକ୍ତ ଚାଇନା। ଅକ୍ଳାନ୍ତ ପରିଶ୍ରମ। କୃଷ୍ଣ କିଏ ପାଇଛନ୍ତି? ଏ ଖାଇବାକୁ ମିଳିଲା, ଖାଇଦେଇକି କଣ ଖଟରେ ଶୋଇ ମୋବାଇଲ ଧରିକି ଆଉ ପରିଶ୍ରମ କରିବନି। ଅକ୍ଳାନ୍ତ ପରିଶ୍ରମ ପ୍ରଭୁପାଦ କରିଥିଲେ, ତାଙ୍କ ଶିଷ୍ୟମାନଙ୍କୁ ଦେଖି କରିଛନ୍ତି। ଦେଖ ଏଇ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ଯେତେକ ପ୍ରଭୁପାଦଙ୍କ ଶିଷ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଭଗବାନଙ୍କ ସୁଖ ପାଇଁ। ଆମକୁ ସେ ପରିଶ୍ରମ କରିବାକୁ ପଡିବ। କୃଷ୍ଣ ତୁମକୁ ଦେଖିବେ, ତୁମେ ତାଙ୍କୁ ପ୍ରାପ୍ତ ହେବା ପାଇଁ କେତେ କଣ ପରିଶ୍ରମ କରୁଛ, କେତେ ପରିଶ୍ରମ କରୁଛ। ହଁ, ଖାଲି ଦୀକ୍ଷା ନେଇଗଲା ପରେ କଣ ଦୀକ୍ଷା ନେଇଗଲା ଖାଇ ପିଇ ମୁଁ ତ ଉଦ୍ଧାର ହେଇଗଲି ସରିଲା, ମୋ ଗୁରୁ ତାଙ୍କ ପ୍ରାର୍ଥନା କରୁଛି। ଗୁରୁଙ୍କ ଇଚ୍ଛା ମନେ ପଡୁନି। ସ୍ତ୍ରୀ, ପିଲା, ଛୁଆ, ସ୍ୱାମୀ, ପରିବାର, ବନ୍ଧୁବାନ୍ଧବ ଶାଳୀଟା କହିଦେଇଛି ଆପଣଙ୍କର ବାହାଘରଟା ହବ ଭାଇ, ଗୋଟେ ମଙ୍ଗଳସୂତ୍ର ଦବୁ, ସିଏ ବରଂ ପୂରଣ ହବ। ଗୁରୁ ଯାହା ଇଚ୍ଛା କଲେ ନା ମନ୍ଦିରରେ ଡଷ୍ଟବିନ ସେ ଇଚ୍ଛା ପୂରଣ ଫୋପଡ଼ା ହଉଛି। ସିଏ ତାଙ୍କର ଇଏ ମନ୍ଦିର ସିଏ କହୁଛନ୍ତି ପାନେ ପାଆନ୍ତୁ। ସେବା ଆମର ଆମ ମନୋବୃତ୍ତିଟା କୋଉ ଭଳିଆ, ଆମେ କେମିତି କୃଷ୍ଣ ପ୍ରାପ୍ତ ହେବୁ? ଆମେ ତ ପରିଶ୍ରମ କରିବା କଣ ନାରାଜ ଗଲେ ପଳେ ଏ କଣ କେମିତି ହଉଛି, ଖାଲି ରେଡି ହେଇଗଲା ପରେ ପ୍ରସାଦ ପାଇଲେ ନା, ଏ କଲେ ନା, ସେଟା ରେଡି ହବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି, ତାହେଲେ ଯୋଗଦାନ କରିବ ନା। କାରଣ ତୁମେ କଣ କରୁଛ କୃଷ୍ଣ ଅନଉଛନ୍ତି, ତାଙ୍କୁ ପ୍ରାପ୍ତ ହବା ପାଇଁ ତୁମର କେତେ ପ୍ରୟାସ ସେ ସେଟା ଦେଖୁଛନ୍ତି। ଦେଖିଲା ପରେ ତୁମ କତିକି ଆସିବେ। ଯଶୋଦା ଅନେଇଲା ପରେ ଧରା ଦେବେ। ଏତେ କଷ୍ଟ କରୁଛନ୍ତି। ଆଉ ଆମେ ତ କଷ୍ଟ ଖାଲି କହିଲେ ସେବା ଜପ କରନ୍ତୁ, ଦେଖିବ ଏ ଲୋକ ଜପ କରୁଛନ୍ତି ନା, ସେବା ସମୟ ଜପମାଳା ଧରୁଛନ୍ତି, ପ୍ରସାଦ ପାଇବା ସମୟରେ ଦିଟା ରୁଟି ଗଢିଥିବେ, ଦିଟା ଦି ମାଳି ହରେ କୃଷ୍ଣ ହରେ କୃଷ୍ଣ ହେଇଥିବ, ଆରମ୍ଭ ହେଇଥିବ, ଏଇ ପ୍ରସାଦ ଦିଅ। ସିଏ ସେଇଠୁ ଆଉ ଜପମାଳା ତାଙ୍କୁ ଦେଖିବ, ସେଇଠୁ ଜପମାଳା କେମିତି ପ୍ରସାଦ ପାଇଲେ ଆଚ୍ଛା ତୁମେ ଏତେ ଜପର ତମର ଶ୍ରଦ୍ଧା ଅଛି, ସର ଦଉନା, ସର ଦେଇକି ପ୍ରସାଦ ପାଇବ।
ଅଧାରୁ ବନ୍ଦ
ବୁଝି ହଉଛି ନା? ମାନେ କଣ ନିଜ ସୁଖ ପାଇଁ ତ୍ୟାଗ କରିଦେବେ, କୃଷ୍ଣ ସୁଖ ପାଇଁ ତ୍ୟାଗ କରିପାରିବେ। ଜଣକୁ ଡାକ ସେବା କରିବା, ମୋ ଜପ ବାକି ଅଛି, ସେଇ ଲୋକକୁ ଭୁଲି ଯାଅ। ତା 10 ମିନିଟ ପରେ ଆରେ ବଢିଆ ରସଗୋଲା ପନିର ସବଜି ହେଇଛି, ଆଉ କଣ
କି ଆସ ସରିଯିବ ସରିଯିବ ଆସ।
ଆସ, ସିଏ ସାଙ୍ଗେ ସାଙ୍ଗେ ଥୋଇ ଦେଇକି ବସେଇ ଦେଇ ମୁଁ ପରେ ପରେ ଜପ ମାନେ ପରେ ତା ପରେ କରିଦେବି, ଆଉ ଦିମାଳ ତ ଅଛି। ଆଉ ତୁମେ ସେବା କଥା କହିଲେ କହିବ ମୋର ଜପ ଅଛି, ପ୍ରସାଦ କଥା କହିଲେ ଜପ ଅଛି ପରେ କରିଦେବେ। ତାହେଲେ ଆମେ ଏଇଟା କଣ ଭଗବାନଙ୍କ ସୁଖଟାକୁ ଗୁରୁତ୍ୱ ଦେଉନୁ।
ଆମେ ନିଜେ
ନିଜର କୌଣସି ଅସୁବିଧା ସୁବିଧା ହେଲେ ଗୁରୁତ୍ୱ ଦେଉଛୁ। କିନ୍ତୁ ଆମେ ଭାବୁଛେ କୃଷ୍ଣ ଆମକୁ ଦେଖୁନାହାନ୍ତି। କୃଷ୍ଣ ତୁମର ପ୍ରତ୍ୟେକ କାର୍ଯ୍ୟକଳାପକୁ କଣ କରୁଛନ୍ତି? ଦେଖୁଛନ୍ତି, ତନକ ତନକ କରୁଛନ୍ତି। କଣ ଇଏ ମୋ ପାଇଁ ପ୍ରସାଦ ପାଇଲା, ମୋ ସେବା କଲା ବେଳକୁ ପ୍ରସାଦ ପାଇବା ନା ଜପ ରହିଯାଉଛି, ପ୍ରସାଦ ପାଇଲା ବେଳକୁ ଜପ ରହୁନି। ହଁ, ରହୁଛି କି? ତାହେଲେ ଆମେ କେମିତି ଜାଣିବା ଜପଟା ଜପ ପାଇଁ କାର କେତେ? ତାହେଲେ ଜପଟା ପାଇଁ କାହାର କେତେ ମନୋଭାବ? ନିଜ ସୁଖ ପାଇଁ ସେଇ ଲୋକ ଏଠିକି ଆସିଲା ବେଳକୁ ମୋ ଶ୍ରମଣ ବା ହେଇପାରୁନି, ଘରୁ ଗଲେ ଘର କାମ କରୁଛୁ, ପରିବାରର ଚାଷ, ଗୋଟେ ବୁଢା 3 ଏକର ଜମି ଚାଷ କଲା, ସେ ଜପ କରୁଛି ନା ନାଇଁ? ଏକୁଟିଆ ପୁଅମାନଙ୍କୁ ଛାଡିକି ଏକୁଟିଆ 3 ଏକର ଜମି ଚାଷ କଲା, 3 ଏକର ଜମି ଚାଷ କଲା ପରେ ଜପ କେମିତି ହେଲା? ସେମାନେ ତମେ ଜପ କରୁନାହିଁ, କରୁଛ? ଏଠିକି ଆସିଲା ବେଳକୁ ଜପଟା ବାକି ରହିଯାଉଛି। ଜାଣ ଯେ କୃଷ୍ଣ ଗୁରୁଙ୍କ ସୁଖକୁ ଆମେ କେତେ କଣ ମାନେ ହୀନ ଦୃଷ୍ଟିରେ ଦେଖୁଛେ, ସେଇଟାକୁ କୃଷ୍ଣ ଦେଖୁଛନ୍ତି। ଆଉ ତୁମେ ଯେମିତି ଦୃଷ୍ଟି ଦେଖୁଥିବ ସେମିତି। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ରାଧା ଦାମୋଦର କି, ଦାମୋଦର ସଖାମ କି, ଗୌର ପ୍ରେମାନନ୍ଦ।
श्री श्रीपाद ब्रजवंत प्रभु की जय।
କଣ ଅଛି ପ୍ରଶ୍ନ? ଅଛି କି?
କାର କିଛି ନାହିଁ ବୋଧେ ପ୍ରଶ୍ନ ନାହିଁ ବୋଧେ କାର କିଛି।
ଆର୍ଯ୍ୟ ପ୍ରଭୁ। ସିଏ ଡରୁଛି ନହେଲେ ଆମେ ଉତ୍ପାତ ହଉଛେ, ଆମର ଡର ନାହିଁ। କେମିତି ପଦେ କହିଦେଇ ଚାଲି ପଳେଇବି ହେଲା। ଠିକ ଅଛି। ଜୟ ଜଗନ୍ନାଥ ଶ୍ରୀଲ ପ୍ରଭୁପାଦ କି।
ହରେ କୃଷ୍ଣ ପ୍ରଭୁ। ଦାମୋଦର ଅଷ୍ଟକମ ହବ ନା ପ୍ରଭୁ? କରିବେ କିଏ କୁହନ୍ତୁ, କରନ୍ତୁ, କରିବେ।